ଆଜି ଏଇ ଯେଉଁ ଆମର ଟମକା ବାୟୋଡାଇଭର୍ସିଟି ପାର୍କ, ଏଇଟା ଅନରେବୁଲ୍ ମିନିଷ୍ଟର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ମିନିଷ୍ଟର RD and skill ଡେଭଲପମେଣ୍ଟଙ୍କ ଦ୍ୱାରା ଏଇଟା ଉଦ୍ଘାଟନ ହେଲା। ଏଇଟା ଗୋଟେ it is a biodiversity park, ଜୈବ ବିବିଧତାର ସଂରକ୍ଷଣ ପାଇଁ। ଆଉ ୟା ଦ୍ୱାରା ଜଙ୍ଗଲ ସଂରକ୍ଷଣ ହେଇପାରିବ, ତା ସହିତ ଆମ ପରିବେଶକୁ ଭଲ ଭାବରେ ଆମେ ସୁରକ୍ଷା ଦେଇପାରିବା। ଏଇ ଯୋଜନାରେ ଆମେ ଟମକାରେ ଦୁଇଟି ବାୟୋଡାଇଭର୍ସିଟି ପାର୍କ କରୁଛୁ ଟମକା ବନାଞ୍ଚଳରେ, ସୁକିନ୍ଦାରେ ଆମେ ତିନିଟି କରୁଛୁ ଏବଂ ଯାଜପୁର ରୋଡ଼ ବନାଞ୍ଚଳରେ ଆମେ ଗୋଟିଏ ବାୟୋଡାଇଭର୍ସିଟି ପାର୍କ କରୁଛୁ। ଛଅଟା ବାୟୋଡାଇଭର୍ସିଟି ପାର୍କ ହେଉଛି, ଅନ୍ୟଗୁଡ଼ା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବହୁତ ଜଲ୍ଦି କାମ ସମ୍ପନ୍ନ ହେବ। ଆଉ ଏଇ ଯେଉଁ ବାୟୋଡାଇଭର୍ସିଟି ପାର୍କ ମାଧ୍ୟମରେ ଲୋକମାନଙ୍କୁ ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ତାକୁ ଯୋଗାଇ ଦିଆଯିବ। ତା ସହିତ ଏଇଠି ଆପଣ ଦେଖୁଥିବେ, ଆମର ଛଅଟି କଟେଜ୍ ରହିଛି। ଆଉ ଏଇ ଜାଗାର it is a very beautiful place. ଜାଗାଟା ବହୁତ ସୁନ୍ଦର ଜାଗାଟିଏ। ତେଣୁ ଏହା ନିଶ୍ଚିତ ଭାବରେ ବହୁମାତ୍ରାରେ ଇକୋ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବ। ଏଠି ଆମର ଛଅଟି କଟେଜ୍ ରହିଛି। ପ୍ରାୟ କଟେଜ୍ ଗୁଡ଼ିକ ସରି ଆସିଲାଣି। ଅଳ୍ପ ଦିନ ଭିତରେ ସବୁତକ ପ୍ରସ୍ତୁତ ହେଇଯିବ। ଆମେ ୟା ଦ୍ୱାରା ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା। ଆଉ ଏଇଟା ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ କାମଟା ବାୟୋଡାଇଭର୍ସିଟି ପାର୍କ ଛଅଟି ହେଉଛି, ଏଇଟା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ତରଫରୁ ହେଉଛି। ଏଇଟା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାମ ହେଉଛି ଏବଂ ସୌଭାଗ୍ୟର ବିଷୟ ଯେ ଆମର ଅନରେବୁଲ୍ ମିନିଷ୍ଟର ଏହାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ବାରମ୍ବାର ଗସ୍ତ କରିକି ଯେଉଁଠି ଯାହା କମି ରହିଛି, ଆଉ କେମିତି ଅଧିକ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଇଟା ମଧ୍ୟ ସେ ତଦାରଖ କରିଛନ୍ତି ଏବଂ ଆଜି ତାଙ୍କ କରକମଳରେ ଏଟାକୁ ଉଦ୍ଘାଟନ କରାଗଲା। ଏଇଟା ଏକ୍ଜାକ୍ଟଲି ଏରିଆଟା ମୁଁ ପାଖାପାଖି 20 ଏକର ଅଧିକ ହେବ ଜାଗା ଏଇଟା। କିଛି ତ ଇଏ ଯାହା ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯାହା କିଛି ଶୁଳ୍କ, ମାନେ ଅତି ମାର୍ଜିନାଲ୍ ପ୍ରାଇସ୍, ଯାହା ସରକାର ନିଷ୍ପତ୍ତି ନେବେ ସେ ଅନୁସାରେ ଏଟା ଶୁଳ୍କ ଧାର୍ଯ୍ୟ କରାଯିବ। ଏବେ ତ ଆଉ ଉଦ୍ଘାଟନ ହେଲା, ମେଣ୍ଟେନାନ୍ସ ପାଇଁ 20ରୁ ଅଧିକ କର୍ମଚାରୀ ନିୟୋଜିତ ରହିବେ ମେଣ୍ଟେନାନ୍ସ ପାଇଁ।
ଆଜି ଚମ୍ପାଝର ଟମକା ବାୟୋଡାଇଭର୍ସିଟି ପାର୍କ ଆଜି ଏହାର ତ ଉଦ୍ଘାଟନ ଆଜି ହେଇଛି। ଇଏ 60 ଏକରରୁ ଅଧିକ ଜାଗା ଉପରେ ଏ ବାୟୋଡାଇଭର୍ସିଟି ପାର୍କଟି କାର୍ଯ୍ୟକ୍ରମ ହେଇଛି। ଆହୁରି ବି ମଧ୍ୟ କାମ ବାକି ରହିଛି, ଆହୁରି ଅନେକ କାର୍ଯ୍ୟକ୍ରମ ହେବ ଆଗକୁ। ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଦିଗରୁ ଏବଂ ଏଇ ଯେଉଁ ଇକୋସିଷ୍ଟମଟାକୁ ବାଲାନ୍ସ କରିବା ପାଇଁ ଗୋଟେ ପାଖରେ ଆମର ଖଣି ଅଞ୍ଚଳ ରହିଛି, ଆଉ ଗୋଟେ ପାଖରେ ଆମର ଷ୍ଟିଲ୍ ହବ୍ ଅଫ୍ ଏସିଆ କଳିଙ୍ଗନଗରର ସମସ୍ତ ଷ୍ଟିଲ୍ ପ୍ଲାଣ୍ଟସ୍ ରହିଛି। ଇଏ ତାର ମଝିରେ ଇଏ ଚମ୍ପାଝର ଟମକା ବାୟୋଡାଇଭର୍ସିଟି ପାର୍କ। ଇଏ ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ପକ୍ଷରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ, ଟୁରିଷ୍ଟ ମାନେ ଆସିବେ ଏଇ ଜାଗାରେ ଅନେକ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଇଏ ଯେଉଁ ଏନଭାୟରନମେଣ୍ଟ ନେଚର ଭିତରେ, ଏତେ ସୁନ୍ଦର ପରିବେଶ ଭିତରେ ସମୟ ସ୍ପେଣ୍ଡ କରିବା ପାଇଁ ଚାହିଁବେ। ଆଉ ଗୋଟେ ପକ୍ଷରେ ଏ ଅଞ୍ଚଳର ଏନଭାୟରନମେଣ୍ଟକୁ ଆହୁରି ପ୍ରୋଟେକ୍ସନ୍ ଦେବା ପାଇଁ, ଆହୁରି ଗୋଟେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ, ଏ ଅଞ୍ଚଳ, ଏ ପରିବେଶ ପାଇଁ ଇଏ ଗୋଟେ ଭଲ ଜିନିଷ ହେଇଛି। ତ ଆଶା କରୁଛୁ ଆହୁରି ବି ମଧ୍ୟ ଆର ସେକେଣ୍ଡ ଫେଜ୍ ପ୍ରୋଜେକ୍ଟ ପାଇଁ ବି ମଧ୍ୟ ଆହୁରି କଟେଜେସ୍ ଆର ବଢ଼େଇବା ପାଇଁ ଏବଂ ସେପଟେ ପାହାଡ଼ ଉପରକୁ ବି ମଧ୍ୟ ଅନେକ ପ୍ରୋଗ୍ରାମ ରହିଛି। ସେ ଜାଗାରେ କେମିତି ନେଚର ଭିତରେ ଆହୁରି ଟୁରିଜିମ୍ ତା ଭିତରେ ଆହୁରି ଡେଭଲପ୍ କରିପାରିବା, ଟୁରିଷ୍ଟ ସ୍ପଟ୍ ଡେଭଲପ୍ କରିପାରିବା, ସେ ଦିଗରେ ପ୍ରୋଜେକ୍ଟ ବି ମଧ୍ୟ ନିଆଯାଇଛି। ତ ସମଗ୍ର ଏଇ ଯେଉଁ ଦେଖୁଛନ୍ତି ପରିବେଶକୁ ଲକ୍ଷ୍ୟ ରହିଛି, ପରିବେଶ ସୁରକ୍ଷା ରହିବ, ତା ସାଙ୍ଗରେ ପର୍ଯ୍ୟଟକମାନେ ବି ମଧ୍ୟ ଆସିକି ଏହାର ଆନନ୍ଦ ନେଇପାରିବେ, ଏଠି ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ। ଏ ଦୁଇଟି ଜିନିଷ ରହିଛି। ତା ସାଙ୍ଗରେ ଏଇ ଅଞ୍ଚଳର ଯୁବକ ଯୁବତୀମାନେ, ଯେଉଁଠି ଟୁରିଜିମ୍ ଡେଭଲପ୍ ହେଇଛି ସେଠି ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି। ସବୁଠୁ ବଡ଼ ଜିନିଷ ବି ମଧ୍ୟ ଏ ଅଞ୍ଚଳରେ ଆଜି ଏଇ ଯେଉଁ ଆଜି ଚମ୍ପାଝର ଟମକା ବାୟୋଡାଇଭର୍ସିଟି ପାର୍କରେ ବି ମଧ୍ୟ ଇଏ ଅନେକ ନିଯୁକ୍ତିର ସୁଯୋଗ ବି ମଧ୍ୟ, ଅପରଚ୍ୟୁନିଟିଜ୍ ମଧ୍ୟ ଦେଇଦେଲା। ଆଜି ଅନେକ ପିଲାମାନେ, ଯୁବକମାନେ ଏଠି ଚାକିରି କରିବେ, ରୋଜଗାର କରିବେ, ନିଜର ବି ମଧ୍ୟ ଜୀବନ ଜୀବିକା ଏଇ ଜାଗାରୁ ବି ମଧ୍ୟ। ଆଜିର ତ ଏଇ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ଆଜି ହେଲା। ଆଜି ପ୍ରୋଜେକ୍ଟ ଆଜି ଅନ୍ୟ ଜାଗାରେ ପ୍ରୋଗ୍ରାମ ଅଛି, ରୋଡ଼ ଗୋଟେ ଶୁଭ ଦେବାର ଅଛି, ଆଉ ରେଙ୍ଗାଲି ପ୍ରୋଜେକ୍ଟ ବି ମଧ୍ୟ ଆଜି ତାର ଶୁଭ, ଆଜି ତାକୁ ପୂଜା ଅଛି, ସେ ରେଙ୍ଗାଲି କେନାଲ ସେଠି ବି ମଧ୍ୟ ଶୁଭ ଦେବାର ଅଛି। ଏବେ ଲୋକାଲ ପାଇଁ ବା ଲୋକାଲ ଜନସାଧାରଣ ପାଇଁ ଇଏ ସବୁଠୁ ବଡ଼ ସୁଯୋଗ ଆଣିଲା।